ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି ଆଜିର ସମ୍ବାଦ ଆର୍ଟିକିଲ୍। ଆପଣମାନେ ଯଦି ଗଞ୍ଜାମ ଏଡ଼ିସନ୍ ଲେଖିବେ, ତାହେଲେ ଆପଣମାନେ ଯାହାକି ଡିଟେଲ୍ସରେ ପାଇପାରିବେ। LTR ବା ଲିଭ୍ ଟିଚର୍ ଯେଉଁ ଆପଣଙ୍କର ପୋଷ୍ଟ ଥିଲା, 6025ଟି ଭ୍ୟାକେନ୍ସିକୁ ନେଇ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଗୋଟିଏ ପ୍ରକାର ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ସହିତ ଆପଣମାନେ ଯଦି ଦେଖିବେ ଯେ ପ୍ରକୃତରେ ଅଗଷ୍ଟ 31 ତାରିଖରେ ଆପଣଙ୍କର JTS regular declare ହେବ ନା ସେପ୍ଟେମ୍ବର 5ରେ ଆପଣଙ୍କର ଜିଓ ଆସିବ, ସେ ରିଗାର୍ଡ଼ିଂ ଅପଡ଼େଟ୍ ଦେବି। ଏବଂ LTR recruitment ସାଙ୍ଗକୁ ଗୁରୁ ଦିବସ ଦିନ ପ୍ରକୃତରେ JTS କେବଳ ରେଗୁଲାର ହେବେ ନା ବିଜ୍ଞପ୍ତି ସେଇଦିନ ଆସିବ ବା କ'ଣ ଡିକ୍ଲେୟାର କରାଯିବ ନା ବାସ୍ତବରେ ଆଗକୁ ଆପଣଙ୍କର ଯାହାକି JTS recruitment ବିଳମ୍ବ ହେବ, ସେ ବିଷୟରେ ଆଲୋଚନା କରିବା। ଆପକମିଂ JTS ଆପଣମାନେ ଦେଖିଥିବେ, ବିଭିନ୍ନ ସାରା ଗଣମାଧ୍ୟମରେ ଯେଉଁ ମାର୍କ ବେସିସ୍ କଥା କୁହାଯାଉଛି ନା ପ୍ରକୃତରେ CBT ହେବ, ଯଦି CBT ହେବ ପ୍ରିଲିମ୍ ଆଉ ମେନ୍ ବୋଥ୍ ହେବ ନା କେବଳ ଗୋଟିଏ ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, ଆଜି ଆପଣମାନେ ସମ୍ବାଦ ପେପର ଆର୍ଟିକିଲରେ ଦେଖିପାରିବେ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ ନିଯୁକ୍ତି ପାଇବେ 185 ଅଶୀ ଶିକ୍ଷକ ଏବଂ ଜିଲ୍ଲାକୁ ଆସିବେ 453 ଜଣ LTR ଶିକ୍ଷକ। ତେବେ ଆପଣମାନେ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅର୍ଥାତ୍ ଜିଲ୍ଲା ସ୍ତରରୁ ବର୍ତ୍ତମାନ ସମୟରେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 185 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିବା ଜଣାଯାଇଛି। ଏତଦ୍ବ୍ୟତୀତ ଜିଲ୍ଲାକୁ 453 ଜଣ LTR leave training reserve ଶିକ୍ଷକ ଆସିବା କଥା ସ୍ପଷ୍ଟ ସୂଚନା ମିଳିଛି। ତେବେ ଅତିଥି ଶିକ୍ଷକ ଓ LTR ଶିକ୍ଷକଙ୍କ ଜରିଆରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବା ସହ ଶିକ୍ଷା ବ୍ୟବସ୍ଥାରେ ଅଗ୍ରଗତି ହେବ ବୋଲି ଆକଳନ କରାଯାଇଛି। ମୋଟ ଉପରେ ଯଦି ଦେଖିବେ, ଜିଲ୍ଲା ସ୍ତରରୁ ଆପଣଙ୍କର ଯାହାକି LTR ଯେଉଁ ରିକ୍ରୁଟମେଣ୍ଟ ଅଧାରୁ ପଡ଼ିଛି, ତାକୁ ଶୀଘ୍ର ସାରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଯେତେ ଶୀଘ୍ର LTR ପଦବୀ ଆପଣଙ୍କର ପୂରଣ ହେବ, ଶିକ୍ଷା ବ୍ୟବସ୍ଥାକୁ ଗୋଟେ ବଡ଼ ମାନଦଣ୍ଡ ମିଳିବ ଏବଂ ଯେଉଁ ଜାଗାରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବ ପାଇଁ ପାଠ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି, ଶିକ୍ଷା ବ୍ୟବସ୍ଥା, ସେମାନେ ଯାହାକି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ। ତେଣୁ ଯଦି ଆପଣମାନେ ଦେଖିବେ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି, ଗଞ୍ଜାମ ଜିଲ୍ଲା ଏକ ବଡ଼ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିଲା। ଏନେଇ ବୁଦ୍ଧିଜୀବୀ ଓ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇବା ସହ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ହେଉଥିଲା। ଖାଲି ପଡ଼ିଥିବା ଶିକ୍ଷକ ପଦବୀର ସ୍ଥିତି ଓ ଶିକ୍ଷାଦାନ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ସମସ୍ୟାକୁ ହୃଦୟଙ୍ଗମ କରି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ 185 ଜଣ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗାମୀ ଦିନରେ 50 ଜଣଙ୍କୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଆପଣଙ୍କର ଯାହାକି କେତୋଟି ବିଦ୍ୟାଳୟ କ'ଣ ସବୁ ଅଛି, ସବୁ କୁହାଯାଇଛି। ତା ସହିତ ଜିଲ୍ଲାକୁ ଆସିବେ 453 ଜଣ LTR ଶିକ୍ଷକ, ଯେଉଁଥିରେ ଏଠି ସ୍ପଷ୍ଟ ଭାବରେ ଆପଣଙ୍କର କୁହାଯାଇଛି, ଏଇ ଯେଉଁ LTR recruitment ଚାଲିଛି, ବହୁ ଜଲ୍ଦି ପୂରଣ ହେଲା ପରେ ସରକାରଙ୍କ ତରଫରୁ ଆପଣଙ୍କର ଯାହାକି LTR ଶିକ୍ଷକମାନେ ଜିଲ୍ଲାକୁ ଯିବେ। ଅର୍ଥାତ୍ ଜିଲ୍ଲାୱାରୀ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ଅସୁବିଧା ହେତୁ ବର୍ତ୍ତମାନ ଆପଣଙ୍କର ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ସବୁ ଜିଲ୍ଲା ଚାହୁଁଛନ୍ତି ଯଥାଶୀଘ୍ର ଏ ରିକ୍ରୁଟମେଣ୍ଟ ହେଉ ଏବଂ ଯଥାଶୀଘ୍ର ନିଯୁକ୍ତି ଆସିଲେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯାହାକି ଜିଲ୍ଲା ସ୍ତରରୁ ଯେହେତୁ ଏ ଖବର ପ୍ରକାଶ ପାଇଲାନି, ଆପଣମାନେ ଆଗାମୀ ଦିନରେ ବହୁତ ଜଲ୍ଦି LTR recruitment ଦେଖିବା ପାଇଁକି ପାଇଯିବେ। ଏବେ ଆସିଲା ଆପଣଙ୍କର JTSର ରେଗୁଲାର ମ୍ୟାଟରକୁ ନେଇ ଆପଣମାନେ ବାରମ୍ବାର ପଚାରୁଥିଲେ ଯେ ଜୁନିୟର ଟିଚର ସ୍କିମାଟିକ୍ ଆପଣମାନେ ଯେଉଁମାନେ ଶୁଣିଥିବେ, ସେଦିନର ସେ ଘୋଷଣା ପରେ ପିଲାମାନଙ୍କୁ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ବର୍ଷ ଭଳିଆ ଲାଗୁଛି, ଅର୍ଥାତ୍ ଗୋଟିଏ ଗୋଟିଏ ଦିନ 365 ଦିନ ଭଳିଆ ଲାଗୁଛି। କାରଣ କେବେ ପ୍ରକୃତରେ ଜିଓ ଆସିବ, କେବଳ ସରକାର ତ କହିଦେଲେ ହେବନି, ଲିଖିତ ପ୍ରମାଣ ସମସ୍ତଙ୍କୁ ଦରକାର। ଆଉ ଲିଖିତ ପ୍ରମାଣ ଯଦି ନ ରହିବ, ତାହେଲେ ପ୍ରକୃତରେ କିଛି ଲାଭ ନାହିଁ। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ସବୁ କାମ ସରିଛି। ଗଣେଶ ପୂଜା ଛୁଟି ଅଛି, ଆପଣମାନେ ଜାଣନ୍ତି ଆଜି। ଏହାପରେ ଆସନ୍ତାକାଲି ଆପଣଙ୍କର 28 ତାରିଖରେ ଛୁଟି ଅଛି ନୂଆଖାଇ, 29 ତାରିଖରେ ମଧ୍ୟ ଆପଣଙ୍କର ଛୁଟି ଅଛି। ତ ଯଦି ଦେଖିବେ, 30 ତାରିଖ ଶନିବାର ସ୍କୁଲ ଖୋଲିବ, ରବିବାର ଆପଣଙ୍କର 31 ତାରିଖ, ରବିବାର ତ ଡିକ୍ଲେୟାର ହେବାର ପସିବିଲିଟି ହିଁ ନାହିଁ। ତେଣୁ ଆପଣମାନେ ଯଦି ଦେଖିବେ, ଯାହା ବର୍ତ୍ତମାନ ସମୟରେ ଡାଟା ପୁରା ଗ୍ରାଉଣ୍ଡ ଜିରୋରୁ କଲେକ୍ଟ କରାଯାଉଛି, ସମସ୍ତେ ଆପଣମାନେ ଜାଣିଥିବେ ସେପ୍ଟେମ୍ବର 5 ଯେଉଁ ଗୁରୁ ଦିବସରେ ଗୁରୁଙ୍କୁ ଭେଟି ମିଳିବା କଥା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। କିନ୍ତୁ ଏଇ ଯେଉଁ ଗୁରୁ ଦିବସରେ ଗୁରୁ ଭେଟି କଥା କୁହାଯାଉଛି, ବାସ୍ତବରେ ସରକାର କେବଳ ମାତ୍ର JTS regular declare କରିବେ ନା ଇନକ୍ରିମେଣ୍ଟ ଡିକ୍ଲେୟାର କରିବେ ନା ତା ସହିତ ଯେଉଁ 15,000 କହୁଛନ୍ତି ସେ ନିଯୁକ୍ତି ଦେବେ ତିନୋଟି ପର୍ଯ୍ୟାୟରେ 45,000, ସେ ରିକ୍ରୁଟମେଣ୍ଟ ବି ଆସିବ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ 15,000 ବିଜ୍ଞପ୍ତି ବର୍ତ୍ତମାନ ଆପଣଙ୍କର 5 ତାରିଖ ଦିନ ଡିକ୍ଲେୟାର ହେବାର ଚାନ୍ସ ନାହିଁ। କାହିଁକି ନା ଆପଣଙ୍କର ୟା ପାଇଁ ବହୁତ ସାରା କଥା ଅଛି। ଆଗେ ଗେଜେଟ୍ ଆସିବ, ଗେଜେଟ୍ରେ ଆପଣଙ୍କର କେଉଁ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ ହେବ, ସେସବୁ ହେଲା ପରେ ଫାଇନାଲ୍ ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଇବେ।
କିନ୍ତୁ ଯେଉଁଟାକି କୁହାଯାଇଛି ବା ସରକାର ଯେଉଁ ସମୟ ନେଇଛନ୍ତି ଏବଂ ଗୋଟିଏ ଡିକ୍ଲାରେସନ୍ କରିସାରିଛନ୍ତି, 45,000 ରିକ୍ରୁଟମେଣ୍ଟ ତିନୋଟି ପର୍ଯ୍ୟାୟରେ ଦେବେ, ଡେଫିନେଟଲି ଆପଣମାନେ ଯାହାକି ଅତି ବେଶୀରେ ଯାହାକି ସେପ୍ଟେମ୍ବର ଲାଷ୍ଟ ନହେଲେ ଅକ୍ଟୋବର ଛାଡ଼ି ନଭେମ୍ବର ସୁଦ୍ଧା ଆପଣ ଦେଖିବା ପାଇଁ ପାଇବା, ଯାହାକି ପସିବିଲିଟି ବହୁତ ରହୁଛି। କିନ୍ତୁ ଯେଉଁମାନେ ବି କହୁଛନ୍ତି JTS ଯେଉଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ବିଲକୁଲ ବି ନୁହେଁ। କାରଣ ଆପଣମାନେ ଯଦି ଦେଖିବେ, ଆମେ ଦେଖିଛୁ ପୂର୍ବରୁ ସେଇ ମାର୍କ ବେସିସ୍ରେ ହେଉଥାଏ, ବହୁତ ଅସୁବିଧା ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ହେଲା। କିନ୍ତୁ ପସିବିଲିଟି ବହୁତ ଅଧିକା ରହୁଛି, ଯେହେତୁ ରେଗୁଲାରରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ, ଯାହାକି ଘୋଷଣା ଗୋଟେ ପ୍ରକାର ହେଇସାରିଛି। ତେଣୁ ଆପଣଙ୍କର ଦେଖନ୍ତୁ, SSD recruitment ମଧ୍ୟ ପ୍ରିଲିମ୍ ଆଉ ମେନ୍ ହେଇଛି, regular high school teacher recruitment ମଧ୍ୟ ପ୍ରିଲିମ୍ ଆଉ ମେନ୍ ହେଇଛି। ତ ରେଗୁଲାରରେ ଏଜ୍ ଏନ୍ ଆସିଷ୍ଟାଣ୍ଟ ଟିଚର ଆପଣମାନେ ଯଦି ଯେହେତୁ ଜଏନ୍ କରିବେ, ତେଣୁ ବହୁତ ପସିବିଲିଟି ଅଛି ପ୍ରିଲିମ୍ ଆଉ ମେନ୍ ହେବାର। ତେଣୁ ଆପଣମାନଙ୍କୁ କହିବି, ଉଡ଼ା କଥା ବା ଏପଟ ସେପଟ କଥାରେ ବିଶ୍ୱାସ ନ କରି ଆପଣମାନେ ପଢ଼ା ଜାରି ରଖନ୍ତୁ। ବିଶେଷ କରି ପ୍ରିଲିମ୍ ଆଉ ମେନ୍ ଯଦି ବୋଥ୍ ହେଉଛି, ଆପଣମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜିଂ ହେଇଯିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ବିଳମ୍ବ ହେବ, ଦୁଇଟି ପରୀକ୍ଷାର ରେଜଲ୍ଟ ଅବଜେକ୍ସନ୍। ତେଣୁ ଆପଣମାନେ ସେଇ ଆଧାରରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ହିଁ ପଡ଼ିବ। LTR ଯାହା ବି ଆପଣଙ୍କର ଅପଡ଼େଟ୍ ଯେତେବେଳେ ଆସୁଛି, ଆଜିର ଖବରକାଗଜ ମଧ୍ୟ ଆପଣଙ୍କୁ ଜଣାଇଦେଲି। ସବୁକିଛି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।